ଫୋନରେ କଥା ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଶୀଘ୍ର ଆମେରିକାରେ ସାକ୍ଷାତ କରିବାକୁ ରାଜି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମଓ ଅନୁଯାୟୀ ଟ୍ରମ୍ପଙ୍କ ସହ ଫୋନ୍ ମାଧ୍ୟମରେ ଆଲୋଚନା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ନିକଟ ଭବିଷ୍ୟତରେ ଆମେରିକାରେ ସାକ୍ଷାତ କରିବାକୁ ରାଜି ହୋଇଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା କୂଟନୈତିକ କାର୍ଯ୍ୟକଳାପ ଏବଂ ଆଞ୍ଚଳିକ ସଂଘର୍ଷର ଅନ୍ତ ପ୍ରୟାସ ନେଇ ଦୁଇ ନେତାଙ୍କ ମଧ୍ୟରେ ମତଭେଦ ରିପୋର୍ଟ ପରେ ଏଭଳି ଘୋଷଣା କରାଯାଇଛି। ପିଏମଓ ଅନୁଯାୟୀ ନେତାନ୍ୟାହୁ ଆମେରିକାର ପ୍ରତିଷ୍ଠାତାର ଆଗାମୀ 250ତମ ବାର୍ଷିକୀରେ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଥିଲେ। ତେବେ ୱାଶିଂଟନ ଏବଂ ଜେରୁଜାଲେମ ମଧ୍ୟରେ ଘନିଷ୍ଠ ସମ୍ପର୍କକୁ ପ୍ରଶଂସା କରିଥିଲେ। ଉଭୟ ନେତା ଆମେରିକାରେ ଶୀଘ୍ର ଏକ ବ୍ୟକ୍ତିଗତ ବୈଠକ କରିବାକୁ ରାଜି ହୋଇଛନ୍ତି, କିନ୍ତୁ ଏନେଇ କୌଣସି ତାରିଖ କି ସ୍ଥାନ ଘୋଷଣା କରାଯାଇନି। ତେବେ ଏହି ଫୋନ୍ କଲ୍କୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି, କାରଣ ଗତ କିଛି ସପ୍ତାହ ଭିତରେ ଟ୍ରମ୍ପ ଏବଂ ନେତନ୍ୟାହୁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ରିପୋର୍ଟ ଲଗାତାର ପ୍ରକାଶ ପାଇଥିଲା। ୱାଶିଂଟନ ଇସ୍ରାଏଲର ସବୁଠୁ ନିକଟତମ ସହଯୋଗୀ ହୋଇଥିଲେ ବି ଇରାନ ସହିତ ସଂଘର୍ଷର ଅନ୍ତ ଏବଂ ବ୍ୟାପକ ଆଞ୍ଚଳିକ ଉତ୍ତେଜନା ହ୍ରାସ ପ୍ରୟାସ ଉପରେ ଦୁଇ ନେତାଙ୍କ ମଧ୍ୟରେ ମତଭେଦ ଥିବା ଖବର ପ୍ରକାଶ ପାଇଥିଲା। ଫୋନରେ କଥା ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଶୀଘ୍ର ଆମେରିକାରେ ସାକ୍ଷାତ କରିବାକୁ ରାଜି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମଓ ଅନୁଯାୟୀ ଟ୍ରମ୍ପଙ୍କ ସହ ଫୋନ୍ ମାଧ୍ୟମରେ ଆଲୋଚନା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ନିକଟ ଭବିଷ୍ୟତରେ ଆମେରିକାରେ ସାକ୍ଷାତ କରିବାକୁ ରାଜି ହୋଇଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା କୂଟନୈତିକ କାର୍ଯ୍ୟକଳାପ ଏବଂ ଆଞ୍ଚଳିକ ସଂଘର୍ଷର ଅନ୍ତ ପ୍ରୟାସ ନେଇ ଦୁଇ ନେତାଙ୍କ ମଧ୍ୟରେ ମତଭେଦ ରିପୋର୍ଟ ପରେ ଏଭଳି ଘୋଷଣା କରାଯାଇଛି। ପିଏମଓ ଅନୁଯାୟୀ ନେତାନ୍ୟାହୁ ଆମେରିକାର ପ୍ରତିଷ୍ଠାତାର ଆଗାମୀ 250ତମ ବାର୍ଷିକୀରେ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଥିଲେ। ତେବେ ୱାଶିଂଟନ ଏବଂ ଜେରୁଜାଲେମ ମଧ୍ୟରେ ଘନିଷ୍ଠ ସମ୍ପର୍କକୁ ପ୍ରଶଂସା କରିଥିଲେ। ଉଭୟ ନେତା ଆମେରିକାରେ ଶୀଘ୍ର ଏକ ବ୍ୟକ୍ତିଗତ ବୈଠକ କରିବାକୁ ରାଜି ହୋଇଛନ୍ତି, କିନ୍ତୁ ଏନେଇ କୌଣସି ତାରିଖ କି ସ୍ଥାନ ଘୋଷଣା କରାଯାଇନି। ତେବେ ଏହି ଫୋନ୍ କଲ୍କୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି, କାରଣ ଗତ କିଛି ସପ୍ତାହ ଭିତରେ ଟ୍ରମ୍ପ ଏବଂ ନେତନ୍ୟାହୁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ରିପୋର୍ଟ ଲଗାତାର ପ୍ରକାଶ ପାଇଥିଲା। ୱାଶିଂଟନ ଇସ୍ରାଏଲର ସବୁଠୁ ନିକଟତମ ସହଯୋଗୀ ହୋଇଥିଲେ ବି ଇରାନ ସହିତ ସଂଘର୍ଷର ଅନ୍ତ ଏବଂ ବ୍ୟାପକ ଆଞ୍ଚଳିକ ଉତ୍ତେଜନା ହ୍ରାସ ପ୍ରୟାସ ଉପରେ ଦୁଇ ନେତାଙ୍କ ମଧ୍ୟରେ ମତଭେଦ ଥିବା ଖବର ପ୍ରକାଶ ପାଇଥିଲା।